Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେମାନେ ପଢ଼ିବା କ୍ଲାସ୍ 8 it's show happen ବୁକ୍ର ଚାପ୍ଟର 7ର ପାର୍ଟ 1।
ଓକେ ଷ୍ଟୁଡେଣ୍ଟସ୍, ତାହେଲେ ଆମେ ଷ୍ଟାର୍ଟ କରିବା ଏବେ ଚାପ୍ଟର 7 ଜଲେବିସ୍। ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଅପଲୋଡ଼ ହେଇନଥିଲା, ସୋ ମୁଁ ଆଜି ଚାପ୍ଟର 7 ଜଲେବିସ୍ ନେଇକି ଆସିଛି। ଆମେ ଆଜି ପଢ଼ିବା। An honest boy is on his way to school carrying money in his pocket to pay the school fees. ଗୋଟେ ବହୁତ ଅନେଷ୍ଟ ପିଲା ଥିଲା, ଯିଏକି ତା ସ୍କୁଲ ଯିବା ଯେଉଁ ୟୁନିଫର୍ମର ପକେଟ୍ରେ ନେଇକି ଯାଉଥିଲା ସ୍କୁଲ ଫି ଦେବା ପାଇଁ। ସ୍କୁଲରେ ଆମେ ଫି ଦିଅନ୍ତି ନା ପାଠ ପଢ଼ିଲେ, ସେ ସ୍କୁଲ ଫି ନେଇକି ଯାଉଥିଲା। The sight of crisp syrupy jalebis in the market excites him and the coins in his pocket begin to jingle. ତ ସେ ସେଇ ଯେଉଁ ବାଟରେ ଯାଉଥିଲା, ସେଇ ବାଟରେ କ୍ରିସ୍ପି ପୁରା କୁଡ଼ୁମୁଡ଼ିଆ ଆଉ ସିରପି ମାନେ ରସିଲା ଭଳିଆ ଜିଲାପି ତାକୁ ଏକ୍ସାଇଟ୍ କରିକି ଡାକୁଛି ଯେମିତି ତାକୁ ସେମିତି ଲାଗୁଥିଲା। ଆଉ ତା କଏନ୍ରେ ଆଉ ତା ପକେଟ୍ରେ ଯେଉଁ କଏନ୍ସ ଥିଲା, ମାନେ ଯେଉଁ ସ୍କୁଲ ଫି ଥିଲା, ସେମାନେ ସବୁ କ'ଣ କରିବାକୁ ଲାଗୁଥିଲେ? ମାନେ ଝଣଝଣ ହେଉଥିଲେ। ଜିଙ୍ଗେଲ ମାନେ ପିଲାମାନେ ଝଣଝଣ ହେଇକି ବାଜିବା। After a long debate with himself, he yields to the sweet temptation. ତ ନିଜେ ନିଜକୁ ସ୍କୁଲ ଫି ଦେବାକୁ ଯାଉଛି, ତ ନିଜେ ନିଜକୁ କ'ଣ ରୋକିବାକୁ ଚେଷ୍ଟା କରୁଥିଲା। ତ ଗୋଟେ ବହୁତ ଲମ୍ବା ସମୟର କଥାବାର୍ତ୍ତା ହେଇସାରିବା ପରେ ନିଜ ସହିତ ସେ ସେଇ ମିଠାର ଟେମ୍ପଟେସନ୍ ବା ସେଇ ଯେଉଁ ଜଲେବିର ଯେଉଁ ଇଚ୍ଛାଟା, ତାକୁ ଖାଇବାର ଇଚ୍ଛାଟାକୁ କେମିତି କ'ଣ କରିଛି, ଆମେ ସେଇ ବିଷୟରେ ଏଇସବୁ ବିଷୟରେ ପଢ଼ିବା, ଯେଉଁଟାକି ଆମେ ପଢ଼ିକି ଆସିଲେ ଉପରେ। ଏବେ ଆମେ ପୁରା ଫୁଲ୍ ଚାପ୍ଟରକୁ ଷ୍ଟାର୍ଟ କରିବା। It happened many years ago. I was in fifth standard at the government school, Campbellpur, now called Attock. ତ ଏଇଠି ରାଇଟର ନିଜେ କହୁଛନ୍ତି କି ବହୁତ ବର୍ଷ ପୂର୍ବର କଥା, ମୁଁ ସେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କାମ୍ବେଲପୁରରେ, କି ଏବେ ଅଟକ ଅର୍ ଅତକ ବୋଲି କୁହାହେଉଛି। One day I went to school with 4 rupees in my pocket to pay the school fees and the fund. When I got there, I found that the teacher who collected the fees, Master Ghulam Mehmed, was on leave and so the fees would be collected the next day. ସେ କହୁଛନ୍ତି କି ମୁଁ ସ୍କୁଲ ଯାଉଥିଲି, ମୋ ପାଖରେ 4 ଟଙ୍କା ଥିଲା। ମୁଁ ପକେଟ୍ରେ 4 ଟଙ୍କା ନେଇକି ସ୍କୁଲ ଫି ଆଉ ଫଣ୍ଡ ପାଇଁ ପଇସା ନେଇକି ଯାଉଥିଲି। ମୁଁ ଯେତେବେଳେ ପହଞ୍ଚିଲି ସ୍କୁଲରେ, ଜାଣିଲି କି ଯିଏ ଆମର ସ୍କୁଲ ଫି ଆଦାୟ କରିବାର ଥିଲା, ସେଇ ସାର୍ ସେଦିନ ଆସିନଥିଲେ, ଯାହାଙ୍କର ନାଁ ଥିଲା ମାଷ୍ଟର ଗୁଲାମ ମହମ୍ମଦ। ସେ ସେଦିନ ଛୁଟିରେ ଥିଲେ ଆଣ୍ଡ ସେଥିପାଇଁ ଫିଟା ନେକ୍ସଟ ଡେ କଲେକ୍ଟ ହେବାର ଥିଲା। All through the day the coin simply sat in my pocket, but once school got over, I was outside. They began to speak. ପୁରା ସ୍କୁଲ ଡେ ଯେତେବେଳେ ଚାଲିଲା, କଏନ୍ ଗୁଡ଼ାକ ତାଙ୍କ ପକେଟ୍ରେ ଥିଲା, ରାଇଟରଙ୍କ ପକେଟ୍ରେ ଥିଲା। ବଟ୍ ଯେତେବେଳେ ସେ ବାହାରକୁ ଆସିଲେ, ସେ କଏନ୍ ଗୁଡ଼ାକ କଥା କହିବାକୁ ଲାଗିଲେ। ଏମିତି ରାଇଟରଙ୍କୁ ଫିଲ୍ ହେଉଥିଲା, କାହିଁକିନା ଚାଲିଲା ବେଳକୁ କଏନ୍ ଗୁଡ଼ାକ କ'ଣ ଝଣଝଣ ହେବେ, ସାଉଣ୍ଡ କରିବେ। ସୋ ତାଙ୍କୁ ଲାଗୁଥିଲା କି ଯେମିତି ସେମାନେ କଥା କହୁଛନ୍ତି। All right, coins do not talk, they jingle or go khanak khanak. ଠିକ୍ ଅଛି, କଏନ୍ ମାନେ କଥା କହନ୍ତିନି, କିନ୍ତୁ ଏଠି ଦେଇଦେଇଛି କି they jingle or go khanak khanak, means କି ସେମାନେ ନିଜ ନିଜ ଭିତରେ ଯେଉଁ ବାଜୁଥିଲେ, ସେଇଟା ସେମିତି ଜିଙ୍ଗିଲ୍ ଭଳିଆ ସାଉଣ୍ଡ କରୁଥିଲା ବା ଖନକ ଖନକର ସାଉଣ୍ଡ ଆସୁଥିଲା। ଆମେ ଯେମିତି କଏନ୍ସରେ ଆମେ ଝୁଣଝୁଣ ସାଉଣ୍ଡଟା ଶୁଭେ ସେମିତି। But I am telling you, that day they actually spoke. କିନ୍ତୁ ମୁଁ କହୁଛି ତୁମମାନଙ୍କୁ ବୋଲି ରାଇଟର କହୁଛନ୍ତି କି ଆକ୍ଚୁଆଲି ସେଦିନ ସେମାନେ କଥା କହୁଥିଲେ। କେଉଁମାନେ? କଏନ୍ସ ମାନେ। One coin said, "What are you thinking about?" ତ କ'ଣ ଭାବୁଛୁ? "Those fresh hot jalebis coming out of the kadhao in the shop over there. They are not coming out for nothing. Jalebis are meant to be eaten and only those with money." ତ ରାଇଟରଙ୍କୁ କଏନ୍ ଗୋଟେ କହୁଛି କି କ'ଣ ଭାବୁଛୁ ତୁ? ଏଇ ଯେଉଁ ଫ୍ରେଶ୍ ଜଲେବି ଗୁଡ଼ାକ କଡ଼େଇ ଭିତରୁ ବାହାରୁଛି ସେଇ ଦୋକାନରେ, ସେମାନେ କ'ଣ ପାଇଁ ବାହାରୁଛନ୍ତି? ସେମାନେ କେବଳ ଖାଇବା ପାଇଁ ହିଁ ବାହାରୁଛନ୍ତି, ଆଉ ଯେଉଁଟାକି ତୁ ତୋ ପକେଟରେ ଯେଉଁ ମନି ଅଛି ସେଇଟା ଦେଇକି ହିଁ ଖାଇପାରିବୁ। ଟିକେ ଛାଡ଼ି ଯାଇଥିଲି, ଏଇଟା ଦେଖିଦିଅ। Jalebis are meant to be eaten and only those with money in their pocket can eat them. କହୁଛନ୍ତି କି ଜଲେବି ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ତମେ କେବଳ ତୋ ପକେଟରେ ଯେଉଁ ଆମର ପଇସା ଅଛି ସେଇଟା ଦେଇକି ତୁ ଖାଇପାରିବୁ। And money isn't for nothing. Money is meant to be spent and only they spend it who like jalebis. ତ ଏଇଠି ରାଇଟରଙ୍କୁ ସେ କଏନ୍ ମାନେ ଏଇଆ ବି କହୁଛନ୍ତି କି ଆଉ ମନି କ'ଣ କିଛି ନୁହେଁ, ପଇସା ହେଉଛି କେବଳ ଖର୍ଚ୍ଚ କରିବା ପାଇଁ ହିଁ ଥାଏ, ଆଉ ସେଗୁଡ଼ାକ ସେଇମାନେ ହିଁ ଖର୍ଚ୍ଚ କରିପାରନ୍ତି ଯେଉଁମାନେ ଜଲେବି ଖାଇବାକୁ ପସନ୍ଦ କରନ୍ତି। "Look here, you 4 rupees," I said to them. "I am a good boy. Do not misguide me or it won't be good for you." ତ ଏଇଠି ରାଇଟର କଏନ୍ ମାନଙ୍କୁ କହୁଛନ୍ତି, ଦେଖ ତମେ 4 ଟଙ୍କା, ମୁଁ ତାଙ୍କୁ କହିଲି ମୁଁ ଗୋଟେ ବହୁତ ଭଲ ପିଲା, ତମେମାନେ ମୋତେ ଏମିତି ଖରାପ କଥା ଶିଖାଅନି। ମିସଗାଇଡ଼ କରିବା ମାନେ ପଥଭ୍ରାନ୍ତ କରିବା, ଗୋଟେ ପିଲାକୁ ଭୁଲ କଥା ଶିଖେଇବା। ତ ମୋତେ ଏମିତି ତମେ ଭୁଲ କଥା ଶିଖାଅନି, ନହେଲେ ଏଇଟା ତମ ପାଇଁ ଭଲ ହେବନି। I get so much at home that I consider even looking at something in the bazaar a sin. ମୁଁ ଘରେ ଏତେ ଜିନିଷ ଖାଇକି ଆସିଛି କି ମୁଁ ଯଦି ବାହାରେ ବି କିଛି ଜିନିଷ ଖାଇବା ପାଇଁ ଦେଖୁଛି, ତାହେଲେ ସେଇଟା ମୋ ପାଇଁ ସିନ୍ ହେବ। ସିନ୍ ପିଲାମାନେ ହେଉଛି ପାପ। କି ମୁଁ ଯଦି ବାହାରେ କିଛି ଜିନିଷ ଖାଇବା ପାଇଁ ଦେଖୁଛି, ତାହେଲେ ସେଇଟା ମୋ ପାଇଁ ପାପ ହେବ। ସେ ଏତେ ଭଲ ପିଲା ବୋଲି ଥିଲେ। Besides, you are my fees and fund money. If I spend you today, then how shall I show my face to Master Ghulam Muhammad in school tomorrow and after that to Allah Mian at Qayamat?
ତ ସେ କହୁଛନ୍ତି କାହାକୁ? କଏନ୍ସ ମାନଙ୍କୁ ଏଠି କି ତାପରେ ବି ତମମାନେ ହେଉଛ ମୋର ସ୍କୁଲ ଫି ଆଉ ଫଣ୍ଡର ପଇସା। ମୁଁ ତମମାନଙ୍କୁ ଯଦି ଆଉ ଆଜି ସ୍ପେଣ୍ଡ କରିଦେବି, ତାହେଲେ କାଲି କେଉଁ ମୁହଁ ନେଇକି ଯିବି ମାଷ୍ଟର ଗୁଲାମ ମହମ୍ମଦକୁ? କେଉଁ ମୁହଁ ଦେଖେଇବି? କାରଣ ଫି ଯେଉଁ କାଲି କଲେକ୍ଟ ହେବ, ମୁଁ ଯଦି ଆଜି ତୁମକୁ ଖର୍ଚ୍ଚ କରିଦେବି, ତାହେଲେ କାଲି କେଉଁଠୁ ପଇସା ଆଣିକି ପୁଣି ତାଙ୍କୁ କେମିତି ଦେବି? ସେଇ କଥା ସେ କହୁଛନ୍ତି। ଆହୁରି ପୁଣି କହୁଛନ୍ତି କି ତାହେଲେ ମୁଁ ଅଲ୍ଲାହ ମିଆଁଙ୍କୁ କାୟାମତ, କାୟାମତ ମାନେ ତାଙ୍କର ସ୍ୱର୍ଗ ପିଲାମାନେ, ଅଲ୍ଲାହ ମିଆଁଙ୍କୁ କ'ଣ ମୁହଁ ଦେଖେଇବି? ଯେମିତି ଆମେ ଭଗବାନଙ୍କୁ, ମୁଁ ଭଗବାନଙ୍କୁ ଯାଇକି କ'ଣ ମୁହଁ ଦେଖେଇବି, ଏଇଭଳିଆ ଆମେ କହନ୍ତି ନା, ସେମିତି ସେମାନେ ତାଙ୍କର, ଯେହେତୁ ସେମାନେ ମୁସଲମାନ ଅଛନ୍ତି, ସୋ ସେମାନେ ତାଙ୍କର ଅଲ୍ଲାହଙ୍କୁ ପୂଜା କରନ୍ତି ଆଉ ଅଲ୍ଲାହ ତାଙ୍କର କୟାମତରେ ରହନ୍ତି। ତ ସେ ସେୟା କହୁଛନ୍ତି କି କୟାମତକୁ ଗଲେ ମୁଁ କ'ଣ ଆନ୍ସର୍ ଦେବି? You probably don't know it, but when Ghulam Muhammad gets angry and makes you stand on the bench, he simply forgets to let you sit till the last bell rings. ତମେମାନେ ଜାଣିନଥିବ ମେ ବି, ରାଇଟର କହୁଛନ୍ତି ଏଠି କଏନ୍ମାନଙ୍କୁ ପୁଣି କି ତମେମାନେ ଜାଣିନଥିବ ମେ ବି, ମାଷ୍ଟର ଗୁଲାମ ମହମ୍ମଦ ଯେତେବେଳେ ରାଗିଯାଆନ୍ତି ନା, ସେ ତମକୁ ବେଞ୍ଚ ଉପରେ ଠିଆ କରାଇ ଦିଅନ୍ତି ଆଉ ସେ ଠିଆ କରାଇ ସାରିଲା ପରେ ସେ ବସିବାକୁ କହିବାକୁ ବି ଭୁଲି ଯାଆନ୍ତି ଯେପର୍ଯ୍ୟନ୍ତ ଲାଷ୍ଟ ବେଲ୍ ବାଜେନି ସ୍କୁଲରେ। So it's best you stop chewing at my ears like this and let me go home straight. So ଏଇଟା ବେଟର୍ ହେବ ବା ଏଇଟା ସବୁଠାରୁ ଭଲ ହେବ କି ତମେମାନେ ମୋ କାନ ପାଖରେ ଯେଉଁ ଏମିତି କଥାବାର୍ତ୍ତା କରୁଛ, ସେଗୁଡ଼ା ସବୁ ବନ୍ଦ କରିବ ଆଉ ମୋତେ ଘରକୁ, ଷ୍ଟ୍ରେଟ୍ ଘରକୁ ଯିବାକୁ ଦେବ। The coins disliked what I would said so much that all of them began to speak at the same time. There was such a clamor that passers by in the bazaar stared, eyes wide with surprise, at me and my pocket. The coin dislike. Writer ଯେତେବେଳେ ଏତେ କଥା କଏନ୍ ମାନଙ୍କୁ କହିଲେ, କଏନ୍ ମାନେ ତାଙ୍କୁ ଭଲ ଲାଗିଲାନି। ସେମାନେ କ'ଣ କଲେ? ଏକା ସାଙ୍ଗରେ ତାଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ, କଥା କହିବାକୁ ବାହାରି ପଡ଼ିଲେ କଏନ୍ସ ମାନେ। ସେମାନେ ଯେତେବେଳେ ଏକା ସାଙ୍ଗରେ କଥା କହିବାକୁ ବାହାରୁଛନ୍ତି କାହାକୁ? ରାଇଟରଙ୍କୁ। ସେତେବେଳେ ଏତେ ଜୋରେ ସାଉଣ୍ଡ ହେଲା, such a clamour, loud noise, ଏତେ ଜୋରେ ସାଉଣ୍ଡ ହେଲା କି ତାଙ୍କ ସାଇଡ଼୍ରେ ଯେଉଁ ପାସର୍ସ ବାଏ ମାନେ ପଥିକ ଲୋକ ଯେଉଁମାନେ ଯାଉଥିଲେ ସେ ବାଟ ଦେଇକି ତାଙ୍କ ଆଡ଼କୁ, ବଜାରରେ ତାଙ୍କ ଆଡ଼କୁ ଏମିତି ଚାହିଁକି ରହିଲେ। ଆଇଜ୍ ୱାଇଡ୍ ୱିଥ୍ ସରପ୍ରାଇଜ୍, ବଡ଼ ବଡ଼ ଆଖି କରିକି ସରପ୍ରାଇଜିଂଲି ଅନେଇଲେ ତାଙ୍କୁ ଆଉ ତାଙ୍କ ପକେଟକୁ ବି। The coin of those days, the wretched thing, made so much more noise too. Finally, in a panic, I grabbed all four of them and held them tight in my fist, and then they were silent. ତ ସେଇ ଦିନରେ ଯେଉଁ କଏନ୍ ଗୁଡ଼ାକ ଥିଲା, ସେମାନେ ରେଚ୍ଡ ଥିଙ୍ଗ ଥିଲେ ଆଉ ମାନେ ଯେଉଁ ବି ଜିନିଷରୁ ତିଆରି ହେଉଥିଲେ, ବହୁତ ଜୋରେ ସାଉଣ୍ଡ କରୁଥିଲେ ସେମାନେ। ଫାଇନାଲି କ'ଣ ହେଲା ନା, ସେ ଡରିଗଲେ କି ରାଇଟର, ଆଉ ସେମାନେ ତାଙ୍କ ପକେଟରେ ଯେଉଁ ପଇସା ଥିଲା, ସେ ଚାରିଟାକୁ ପୁରା ଜୋରେ ମୁଠାରେ ଜାବିକି ଧରିଲେ। ତାପରେ ଯାଇକି ସେମାନେ ଚୁପ୍ ହେଲେ। After taking a few steps, I loosened my grip. Immediately, the oldest coin said, "Here we are trying to tell you something for your own good and you try to strangle us instead." ତ ଏଇଠି ରାଇଟରକୁ କଏନ୍ ମାନେ କହୁଛନ୍ତି କି କିଛି ବାଟ ଆସିଗଲା ପରେ ସେ କ'ଣ କଲେ ନା, ସେ ଯେଉଁ ମୁଠା କରିକି ଧରିଥିଲେ ତାକୁ ଟିକେ ଢିଲା କରିଦେଲେ। ସେତିକି ବେଳେ ଇମିଡ଼ିଏଟଲି କ'ଣ ହେଲା, ତାଙ୍କ ଭିତରୁ ଯିଏ ସବୁଠାରୁ ଓଲ୍ଡେଷ୍ଟ କଏନ୍, ମାନେ ପୁରୁଣା ଯେଉଁ କଏନ୍ଟା, ସେ କହୁଛି ରାଇଟରଙ୍କୁ କି ଆମେ ତ ତୋର ଭଲ ପାଇଁ କିଛି କହୁଛୁ ଆଉ ତୁ ଏଇଠି ଆମକୁ ଷ୍ଟ୍ରାଙ୍ଗେଲ୍ କରୁଛୁ। So what you mean by strangle? Strangle ମାନେ ପିଲାମାନେ ଶ୍ୱାସରୁଦ୍ଧ କରିଦେବା ବା ତଣ୍ଟି ଚିପିକି ଧରିବା ଏଇ ଅର୍ଥରେ। ତ ଯେତେବେଳେ ରାଇଟର କ'ଣ କଲେ, ତାଙ୍କୁ ମୁଠା କରିକି ଧରି ଦେଇଥିଲେ, ସେତେବେଳେ ତାଙ୍କର ଶ୍ୱାସରୁଦ୍ଧ ହେଇଯାଇଥିଲା। ସେ ସେଇଆ କହୁଛନ୍ତି କି ଆମେ ତୋର ଭଲ ପାଇଁ କିଛି କହୁଛୁ ଆଉ ତୁ ଏଇଠି ଆମକୁ ଚାପି ଦେଉଛୁ ବା ଆମ ଶ୍ୱାସରୁଦ୍ଧ କରୁଛୁ। Tell me honestly now, don't you feel like eating those hot hot jalebis? ତୁ ସତ ସତ କହ କି ତୁ କ'ଣ ଚାହୁଁନୁ ସେଇ ଗରମ ଗରମ ରସିଲା ଜଲେବି ଖାଇବାକୁ? And then if you do end up spending us for today, won't you get the scholarship money tomorrow? Sweets with the fees money, fees with the scholarship money, end of story. किस्सा खतम, पैसा हजम। ଏଇ ଜିନିଷଗୁଡ଼ା ପିଲାମାନେ ଯେଉଁଗୁଡ଼ାକ ଇଟାଲିକ୍ରେ ଲେଖା ହେଇଛି, ସେଟା ହେଉଛି ପ୍ରୋଭର୍ବ ଟାଇପ୍ର, ମାନେ ହିନ୍ଦୀର ପ୍ରୋଭର୍ବ ଟାଇପ୍ର, ହିନ୍ଦୀର ପ୍ରୋଭର୍ବ ଟାଇପ୍ର। ତ ସେଇଠି କହୁଛନ୍ତି କି ଯଦି ତୁ ଆଜି ଆମକୁ ସ୍ପେଣ୍ଡ କରିଦେଉଛୁ ଜଲେବି ଖାଇବାରେ, କ'ଣ କାଲି ତୋତେ ସ୍କଲାରସିପ୍ ମନି ମିଳିବନି? ଆଉ ତୁ ସୁଇଟ୍ ଯେଉଁଟା ତୁ ଆଜି ଫି ମନିରେ ଖାଇବୁ, କାଲି ସେଇଟା ତୁ ସ୍କଲାରସିପ୍ ମନିରେ ଦେଇଦେବୁ, ସରିଲା। ସେ କହୁଛନ୍ତି କି ଷ୍ଟୋରି ଖତମ, କିସ୍ସା ଖତମ, ପେସା ହଜମ ବୋଲି କହୁଛନ୍ତି ତାକୁ କଏନ୍ସ ମାନେ। ଏମିତି ଖରାପ ବୁଦ୍ଧି ତାକୁ ଶିଖାଉଛନ୍ତି ରାଇଟରଙ୍କୁ ବୋଲି ସେ କହୁଛନ୍ତି। "What you are saying isn't right," I replied, "but it isn't that wrong either." ସେ କହୁଛନ୍ତି ଯେଉଁଟା ତୁମେ କହୁଛ ସେଇଟା ଠିକ୍ ନୁହେଁ, ବଟ୍ ସେଇଟା ଭୁଲ ବି ନୁହେଁ, ଏମିତି ରାଇଟର କହୁଛନ୍ତି ତାଙ୍କୁ। ଲିସିନ୍, ତ ଏଇଠି ସେ କହୁଛନ୍ତି କି ଷ୍ଟପ୍ ବ୍ଲାବରିଂ, ମାନେ କନଫ୍ୟୁଜ୍ କରନି ମୋତେ ଏତେ କଥା କହିକିନା, ମୋତେ ଟିକେ ଭାବିବାକୁ ସମୟ ଦିଅ। I am not a common sort of boy, but then these jalebis are no common sort of jalebis either. They are crisp, fresh and full of sweet syrups. କହୁଛନ୍ତି ମୁଁ ଗୋଟେ କମନ୍ ସର୍ଟ ଅଫ୍ ବୟ ନଥିଲି, ଗୋଟେ ସାଧାରଣ ପିଲା ନଥିଲି, ବଟ୍ ସେ ଜଲେବି ମାନେ ବି ସାଧାରଣ ନଥିଲେ। ସେମାନେ ବି କ୍ରିସ୍ପ ଥିଲେ, କୁଡ଼ୁମୁଡ଼ିଆ ଥିଲେ, ଫ୍ରେଶ୍ ଥିଲେ ଆଣ୍ଡ ତାଙ୍କ ଭିତରେ ବହୁତ ସାରା ସୁଇଟ୍ ସିରପ୍, ମାନେ ଆମର ଯେଉଁ ଶିରା, ମିଠାରେ ଖାଇଲେ ଜଲେବି ଭିତରେ ଶିରା ଥାଏ ନା, ସେଇ ଶିରାରେ ଭର୍ତ୍ତି ହେଇଥିଲା। My mouth watered, ମୋ ମୁହଁରୁ ତ ଲାଳ ବାହାରିଗଲା। But I wasn't about to be swept away so easily. ମୁଁ କିନ୍ତୁ ଏତେ ଜଲ୍ଦି ଭୁଲେଇ ଯିବାର ପିଲା ନଥିଲି। In school I was among the most promising student.
ଆମ ସ୍କୁଲରେ ମୁଁ ସବୁଠାରୁ ପ୍ରମିସିଂ ଷ୍ଟୁଡେଣ୍ଟ ଥିଲି, ମାନେ ଯାହା କହୁଥିଲି ସେଇଟା କରୁଥିଲି। In the fourth standard exams, I had even won a scholarship of ₹4 a month. କ୍ଲାସ୍ରେ ଯେତେବେଳେ ସେ ଏକ୍ଜାମ୍ ଦେଇଥିଲେ, ତାଙ୍କୁ ଗୋଟେ ସ୍କଲାରସିପ୍ ମିଳିଥିଲା ₹4 ଏ ମନ୍ଥ, ଯେଉଁଟାକି ମାସକୁ 4 ଟଙ୍କା ଥିଲା ସ୍କଲାରସିପ୍ଟା। ନେକ୍ସଟ ଦେଖିବା ଆମେ। Besides, I came from a particularly well to do family, so I enjoyed considerable prestige. ସେ ଯେ କହୁଛନ୍ତି କି ତାପରେ ବି ସିଏ କେଉଁଠି ରହୁଥିଲେ ନା ଗୋଟେ ୱେଲ୍ ଟୁ do ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। ୱେଲ୍ ଟୁ do family ମାନେ ଯେ ଭଲ କରୁଥିବେ, ସେ ଜାଗାରେ ଟିକେ ନାଁ ଥିବ ତାଙ୍କର। ସୋ ସେଥିପାଇଁ ତାଙ୍କୁ ବହୁତ କନସିଡରେବଲ୍ ପ୍ରେଷ୍ଟିଜ୍ ବି ମିଳୁଥିଲା। I would never once been beaten so far. ତାଙ୍କୁ କେବେ ବି ମାଡ଼ ହେଇନଥିଲା, ମାନେ ବହୁତ କମ୍ ହିଁ ହେଉଥିଲା ବା ବିଲକୁଲ ହେଇ ହିଁ ନଥିଲା ବହୁତ ଦିନ ହେଲାଣି। On the contrary, Masterji had got me to beat the other boys. ସେ କହୁଛନ୍ତି କି ମୋତେ ତ କେବେ ମାଡ଼ ହୁଏ ବି ନାହିଁ, ବଲ୍କି ମାଷ୍ଟରଜୀ ମୋତେ ନେଇକି ଯାଆନ୍ତି ଅଲଗା ପିଲାମାନଙ୍କୁ ମାରିବା ପାଇଁ। ଫର୍ ସଚ୍ ଏ ଚାଇଲ୍ଡ, ତ ଏମିତି ଗୋଟେ ପିଲା ପାଇଁ ବଜାରର ମଝିରେ ଠିଆ ହେଇକି ଜଲେବି ଖାଇବା ଠିକ୍ କଥା ନୁହେଁ। ଆଉ ମୁଁ ଡିସାଇଡ଼୍ କଲି। I clenched the rupees in my fist. ପୁଣି ସେ କ'ଣ କଲେ ନା ମୁଠା ଭିତରେ ଜାବୁଡ଼ିକି ଧରିଦେଲେ ସେ ଯେଉଁ କଏନ୍ ଗୁଡ଼ାକୁ, ଆଣ୍ଡ କେମ୍ ହୋମ୍, ଆଉ ଘରକୁ ପଳେଇ ଆସିଲେ। The coins were so keen on being spent that day, they kept up their attempts at persuasion till their voices began to choke. ସେ ପଇସାମାନଙ୍କର ସେଦିନ ଖର୍ଚ୍ଚ ହେବା ପାଇଁ ଏତେ ଇଚ୍ଛା ଥିଲା କି ସେମାନେ ଯେତେବେଳେ ମୋତେ ଆଉ ଥରେ ପରସ୍ୟୁ କଲେ ବା ମନେଇବାକୁ ଚେଷ୍ଟା କଲେ ଖର୍ଚ୍ଚ କରିବା ପାଇଁ, ଯେପର୍ଯ୍ୟନ୍ତ ତାଙ୍କ ଭଏସ୍ଟା ଚୋକ୍ ନ ହେଇଥିଲା। ଭଏସ୍ ଚୋକ୍ ହେଇଯିବା ମାନେ କ'ଣ ପିଲାମାନେ? କାହିଁକିନା ଇଏ ତାଙ୍କ ଫିଷ୍ଟଟାକୁ, କାହିଁକି ନା ଇଏ ତାଙ୍କ ମୁଠାରେ ସେଇ ଯେଉଁ କଏନ୍ ଗୁଡ଼ାକ ଜାବୁଡ଼ିକି ଧରିଥିଲେ। When I reached home and sat on the bed, they began to speak. I went inside to have lunch. They began to shriek. ଯେତେବେଳେ ସେ ଘରକୁ ପଳେଇ ଆସିଲେ ଆଉ ତାଙ୍କ ବେଡ଼୍ ଉପରେ ବସିଗଲେ, ସେତେବେଳେ ସେମାନେ ପୁଣି ଥରେ କଥା କହିବାକୁ ଲାଗିଲେ। ସେ ଭିତରକୁ ଯେତେବେଳେ ଯାଇଛନ୍ତି ଲଞ୍ଚ କରିବାକୁ, ଏମାନେ ଏଇ କଏନ୍ ଗୁଡ଼ା ପୁରା ଚିତ୍କାର କରିବାକୁ ଲାଗିଲେ। ଶ୍ରିକ୍ ପିଲାମାନେ ହେଉଛି ଚିତ୍କାର। ଥରୋଲି ଫେଡ୍ ଅପ୍, ସେ ପୁରା ଫେଡ୍ ଅପ୍ ହେଇଗଲେ। I rushed out of the house barefoot and ran towards the bazaar. Terrified I was, but quickly I told the halwai to weigh a whole rupee worth of jalebis. ତ ସେ ଘରୁ ଏତେ ଜୋରରେ ବାହାରିକି ଆସିଛନ୍ତି ଖାଲି ପାଦରେ କି ଦୌଡ଼ିକି ଯାଇଛନ୍ତି ବଜାର ଆଡ଼େ। ଆଉ ଯାଇକି ସେଠି ସେ ଟେରିଫାଏଡ଼୍ ଅଛନ୍ତି। ଟେରିଫାଏଡ଼୍ I was, ସେତେବେଳେ ସେ ବହୁତ ଜୋରେ ଡରି ଯାଇଥିଲେ। ବଟ୍ ସେ ଜଲ୍ଦି ଜଲ୍ଦିରେ ହଲୱାଇକୁ କହିଲେ। ହଲୱାଇ ପିଲାମାନେ ଯିଏ ମିଠା ଦୋକାନରେ ବସିକି ମିଠା ବିକନ୍ତି, ତାଙ୍କର ହଲୱାଇ କହନ୍ତି ହିନ୍ଦୀରେ। ତାଙ୍କୁ କହିଲେ କି ଗୋଟେ ଟଙ୍କାର ଜଲେବି ତମେ ମୋ ପାଇଁ ଓଜନ କର। His astonished look seemed to be asking where I had the handcart in which I would carry all those jalebis. ସେ ବି ଆଶ୍ଚର୍ଯ୍ୟ ହେଇକି ଚାହୁଁଛନ୍ତି କି ଗୋଟେ ଟଙ୍କାର ଇଏ ଜଲେବି ନେବ, ୟାର ବ୍ୟାଗ୍ କାହିଁ ଏତେ ଗୁଡ଼ିଏ ଜଲେବି ନେବା ପାଇଁ? ଆକ୍ଚୁଆଲି ପିଲାମାନେ, ସେତେବେଳେ ନା ବହୁତ ପଇସା ନଥିଲା, ସବୁ ଜିନିଷ ଏତେ ଦାମୀ ନଥିଲା। Those were inexpensive times, କାହିଁକିନା ସେତେବେଳେ ଏତେ ଜିନିଷ ଏକ୍ସପେନ୍ସିଭ୍ ନଥିଲା। ₹1 fetched more than ₹20 does nowadays. ତ ଆଜିର 20 ଟଙ୍କାରୁ ଅଧିକ ଟଙ୍କା ଯେତିକି, ମନେକର 25 ଟଙ୍କା ବା 20 ଟଙ୍କାରୁ ଅଧିକ ହେଉଛି, ସେତେବେଳର 1 ଟଙ୍କା ସାଙ୍ଗରେ ସମାନ। ସୋ ହଲୱାଇ କ'ଣ କଲେ ନା, the halwai opened up a whole newspaper and heaped a pile of jalebis on it. ହଲୱାଇ କ'ଣ କଲେ ନା ଗୋଟେ ବଡ଼ ନ୍ୟୁଜ୍ ପେପରକୁ କାଢ଼ିଲେ, ତା ଉପରେ ହିପ୍ ପିଲାମାନେ ହେଉଛି ଟିକେ ଯେଉଁ ଦେଉଳ କରିକି ରଖିବା, ଦେଉଳ କରିକି ବହୁତ ସାରା ଜଲେବି ତାଙ୍କ ନ୍ୟୁଜ୍ ପେପର ଉପରେ ରଖିଦେଲେ। ଆଉ ସେ ସେଇଟାକୁ କାହାକୁ ଦେଲେ ନା ରାଇଟରଙ୍କୁ ଦେଲେ। ଆଉ ତାପରେ ଏଇଠି ଆମର ପାର୍ଟ 1 ପିଲାମାନେ ସରିଯାଇଛି। ପାର୍ଟ 2ରେ ଆମେ ଦେଖିବା ଯେ ୟା ପରେ କ'ଣ ହେଲା। ପାର୍ଟ 2ର ଲିଙ୍କ୍ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମମାନେ ଯାଇକି ଦେଖିନେବ।
ଷ୍ଟୋରି କେମିତି ଲାଗିଲା ପିଲାମାନେ କମେଣ୍ଟରେ ଜଣାଇବ। ଷ୍ଟୋରି ଭଲ ଲାଗିଥିଲେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନେବ। ଯେଉଁମାନେ ନୂଆ ଆସିଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you.